ରଙ୍ଗର ପର୍ବ ହୋଲି। ଏଇ ହୋଲିଟା ସେତେବେଳେ ଭଲ ଲାଗିବ ଯେତେବେଳେ ଆପଣ ଏ ରଙ୍ଗ ଖେଳିବା ପାଇଁ ଆପଣଙ୍କ ସାଙ୍ଗରେ ସାଙ୍ଗ ଥିବେ। କିଏ ସେ ନା ଦେଖନ୍ତୁ, ଆମ ଭିଣେଇ ବସିଛନ୍ତି ଆଜ୍ଞା। କେମିତି ତାଙ୍କୁ ଆଜି ରଙ୍ଗା ଅଭିଷେକ କରାହବ। ଅଭିଷେକ ଜାଣିଥିଲେ ଦେଖନ୍ତୁ ଆପଣ କାହିଁ ଭାବେ 8 ପ୍ରକାର ରଙ୍ଗ ଥୁଆ ହେଇଛି। ଭାଇନାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ବାବା ଯାହା କର କିନ୍ତୁ ତମେ ମୋତେ ଅବିର ଲଗେଇବ, ଆଉ କିଛି ହର୍ବାଲ କଲର୍ ଆଉ କିଛି। ତେଣୁକରି ଆମେ ହର୍ବାଲ କଲର୍ରେ ଭାଇନାଙ୍କୁ ଆଜି ରଙ୍ଗିଲା କରିବା। ଦେଖନ୍ତୁ ବର୍ତ୍ତମାନ ରଙ୍ଗିଲା ହେବେ ଭାଇନା ଆମର। ପ୍ରଥମେ ଆମେ ଭାଇନାଙ୍କୁ ରଙ୍ଗ ଲଗେଇବା ପୂର୍ବରୁ, ଯେହେତୁ ଆମ ଗୁରୁଜନ ସିଏ, ପ୍ରଥମେ ଆମେ ତାଙ୍କୁ ଆଗ ସମ୍ମାନ ଦେବା। ନା, ଆଗ ସମ୍ମାନ ଦେବା। ଆମେ ଅଧିକା କଣ, ଆମେ ସମ୍ମାନ ଦେବା। ପ୍ରଥମେ ପାଦରେ ଟିକେ ଦେବା ଆଜ୍ଞା। ଭାଇନା ହାପି।
शाबाश बेटा, बहुत बढ़िया मुन्ना।
ପ୍ରଥମେ ଆଗ କ୍ଷମା, ତାପରେ ଆଜ୍ଞା କର୍ମଟା ଆରମ୍ଭ କରିବା। ଆଜ୍ଞା, କୋଉ କଲରଟା ଲଗେଇବା? ପ୍ରଥମେ ଆଗେ ଦେଖିବା, ନାଲିଟା ଲଗେଇବା। ହୋଲି ରଙ୍ଗଟା ଆଗ ନାଲିରୁ ଆରମ୍ଭ ହବ ଆଜ୍ଞା। ନା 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 ନା, ମିଶା ମିଶି କରିନା, ଆମେ କଥା ଦେଇଛୁ, ଆମେ ପ୍ରଥମେ ଭାଇନାଙ୍କୁ ଆମେ ଟିକେ ଟିକେ ଦବା।
ନା। ମିଶେଇନୁ। ଭାଇନା ସବୁଥିରେ ଜୟଯୁକ୍ତ ହୁଅନ୍ତୁ।
ଭାଇନା ଜୟ ଜଗନ୍ନାଥ। ତାପରେ ଭାଇନାଙ୍କର ମୁଣ୍ଡଟା ଫାଙ୍କା ଥିଲା, ଟିକେ ହଳଦିଆ ରଙ୍ଗ ଦବା।
ଖୁସିରେ ରୁହନ୍ତୁ।
ରଙ୍ଗଟା ଯେତେବେଳେ ଟିକେ ଫିକା ପଡି ଆସିବ, ତା ଉପରେ ଆମେ ଟିକେ ହନୁମାନ କଲରଟି ଦେଇକି ଭାଇନାଙ୍କୁ ଟିକେ
ଅରେଞ୍ଜ ଦବା।
हे हरि राम कृष्ण जगन्नाथ प्रेमानंद।
ଆମର ଗୋଟିଏ ଭାଇନା ତ କୁଆଡ଼େ ଯାଇଛନ୍ତି, ଆମେ ଭାଇନାଙ୍କୁ ରଙ୍ଗ ଲଗେଇବୁ। ଭଉଣୀ କହିଥିଲା ଦୂରେଇକି ବସିଛି, ଲୁଚିକି ବସିଛି। ଦେଖନ୍ତୁ କିନ୍ତୁ ଲୁଚିକି ବସିଛି। କହିଲା ମୋତେ ରକ୍ତ ଜବା ଅଳତା ତା ପାଇଁ ଆଣିକି ଲଗେଇ ବୋଲି ଭାବିଥିଲି। ରକ୍ତ ଜବା ଅଳତା ମନା କଲା। ତିନୋଟି ଯାଇଛି, ବର୍ତ୍ତମାନ ଚାରିଟି ଅଛନ୍ତି। ଆଚ୍ଛା ହଉ।
ଭାଇନା ହାତ ଫାତ ଗୁଡା ଲଗେଇବ ନା?
ନା, ଭାଇନା ସେମିତି ତମେ କୁହନି। ବର୍ତ୍ତମାନ ଭାଇନାଙ୍କୁ ଗ୍ରୀନ୍ କଲର, ବର୍ତ୍ତମାନ ଗ୍ରୀନ୍।
ଭାଇନା ସେଇଥିପାଇଁ ଖାଲି ଦେହରେ ବସିଛନ୍ତି, ଦେଖା ହବ ଭଲରେ।
ମୋ ଭାଇନା ଭଳିଆ ଭାଇନା ସଂସାରରେ କାହାର ନଥିବେ ହେଲା।
ସତ କଥା।
ଖୋଜିଲେ ପାଇବନି। ଆଉ ମୋ ଭଉଣୀ ବଇଛି, ଜର ହେଇଯାଇଛି କହିଲା, କଣ କହିବି।
ଲକ୍ଷରେ ଗୋଟେ? ହେଲେ ବି ସେ ଲଗେଇବେ, ସେଥିରେ ସେ ମନା କରନ୍ତିନି। ସିଏ ଏସବୁରେ ବେଶୀ ଖୁସି।
ଭାଇନାଙ୍କୁ ରଙ୍ଗ ଲଗେଇକି ଭାଇନାଙ୍କ ଦେହ ଦେଖା ହବନି। ଭାଇନା ଜାଣି ସାହାଯ୍ୟ ପିନ୍ଧୁଛନ୍ତି। କାହିଁକି ଆମେ କଣ ଭାଇନାଙ୍କୁ ରଙ୍ଗ କରି ଆଣିଛୁ? ଭାଇନା ଆଉ ତ ଭାଇନା ଆମର ଶେଷ, ଏଠି ରଙ୍ଗ ଲଗେଇବା ଶେଷ, ଆଉ କୁଆଡ଼େ ଯିବାର ନାହିଁ, ଆଉ ସରିଲା।
ଏ ପଡ଼ିଗଲା।
ହେଇଗଲା, ହେଇଗଲା ରେ।
ନା, ରୁହନ୍ତୁ, ସରିନି। ଦେଖି। ଦେଖନ୍ତୁ, ମୁଁ ଏଠି ରଙ୍ଗ ଲଗା ଭିତରେ ଆଉ ଜଣଙ୍କର ଅବସ୍ଥା କଣ ହେଲାଣି ଦେଖାଅ ଟିକେ। ସିଏ ବ୍ୟସ୍ତ ହେଇଗଲେ, ମାନେ ତାକୁ ଇନଡାଇରେକ୍ଟଲି କହୁଛି ରଙ୍ଗ ଲଗାଅ। ଠିକ ଅଛି।
ସିଏ ନ ଲଗେଇକି ହଁ ବସିଛନ୍ତି, ତାଙ୍କୁ ସିନା ପାଖରେ ବସେଇଥାନ୍ତ।
ଦେଖିଲୁ ଭାଇନାଙ୍କର, ତୁ ଦେଖିବନି, ସାମ୍ନାକୁ ଆ। ସତରେ ଯଦି ତୁ ଦେଖିବାକୁ ଚାହୁଁଛୁ ଭାଇନାଙ୍କ ସାମ୍ନାରୁ ଆ।
ନହେଲେ ଆଉ ଗୋଟେ ଚେୟାର ଆଣି ପାଖରେ ବସ।
କାହିଁକି ସେତିକି? ଆମେ ତ ରଙ୍ଗ ଲଗାଉଛୁ ଭାଇନାଙ୍କୁ, ଆଉ କିଛି ଲଗେଇନୁ।
ଗୋଡ ଗୁଡାକ ଲାଗିନି ଯେ?
ଆଁ?
ଗୋଡ।
ସ୍ତ୍ରୀ ହବ ତ ମୋ ସ୍ତ୍ରୀ ଭଳିଆ। ଦେଖନ୍ତୁ ଆଜ୍ଞା, ଏତେ ସୁନ୍ଦର କହୁଛନ୍ତି, ଗୋଡ଼ରେ ଲାଗିନି, ହାତରେ ଲାଗିନି, ଯାହା ହଉ।
ଆଉ ଆହୁରି ଗୋଟେ କଲର।
ଆଉ ଗୋଟେ ଅଛି। ଏଇଟା ହଉଛି ଆଜ୍ଞା ଶେଷ। ଏଇଟା ନା ନା, ଆମକୁ ବୋଳିବେ। ଏଇଟା ହଉଛି ଶେଷ ରଙ୍ଗ। ଭାଇନାଙ୍କୁ ଟିକେ ଦବା। ଭାଇନାଙ୍କୁ ଆଉ ବେଶୀ ରଙ୍ଗ କରିବାନି, କାରଣ ଭଉଣୀର
ଆଉ ବାକି ଅଛି ଆଉ।
ଆଉ କଣ ବାକି ରହିଲା ଯେ ତମେ ଆଉ ଦବ?
ନା, ମୁହଁ ଆଖି ପାଖି ଲଗେଇବାନି ଭାଇନା ଗୋଟେ।
ନା, ଛାଡ଼ିଦିଅ, ଗାଲ ଛାଡ଼ିଦିଅ, ଗାଲକୁ ଛାଡ଼ିଦିଅ।
ସରିଗଲା ବର୍ତ୍ତମାନ।
ନାନୀର।
ଦେଖନ୍ତୁ ଆଜ୍ଞା, ଭାଇନା ମୋର କେମିତି ଅନେଇଛନ୍ତି ମୋତେ।
ହଉ, ବର୍ତ୍ତମାନ ରଙ୍ଗ ସରିଲା। ଭାଇନା ରଙ୍ଗ ଲଗେଇଲା ବେଳେ ଯଦି କିଛି ଭୁଲ ହେଇଥିବ କ୍ଷମା କରିବ। ରଙ୍ଗର ପର୍ବ ହୋଲି, ମୁଁ ରଙ୍ଗ ଲଗେଇ ଦେଇଛି ଆଜ୍ଞା।
ସାବାସ୍ ବେଟା।
ଭଉଣୀ ବ୍ୟସ୍ତ ହେଇଗଲାଣି, କହୁଛି କୋଉ ରଙ୍ଗ ମୁଁ ଲଗେଇଲେ ହବନି। ବର୍ତ୍ତମାନ ସିଏ ଗୋଟେ ରଙ୍ଗ ଆଣିଛି। କଣ ରଙ୍ଗ ଆଣିଛି ନେଇକି ଆ। ଆସ ଆସ। ବର୍ତ୍ତମାନ ଭଉଣୀ ଆମର ଟିକେ ଟିକେ ରଙ୍ଗ ଲଗେଇବେ କହୁଛନ୍ତି। ଆଉ ଭଉଣୀ ବହୁତ ଖରାପ ଭଉଣୀ ଖରାପ ହଉଛି ଭଉଣୀ।
ଏଇ ଆସିଗଲେ, ଆସିଗଲେ।
रुको जरा, सबर करो।
ଆସ।
ମାରିଛି ହଁ। ପୁରା ହଳଦିଆ ହେଲେ।
କିଛି ହେଇନି।
ହେଇନି, ହେଇନି, କଲର ହେଇନି।
କିଛି ହେଇନି।
ନା, ଭାଇନାଙ୍କ ଆଗରେ ସେ କଣ ବସିବେ?
ଭାଇନା, ନାଇଁ ନାଇଁ, ଭାଇ।
ବସ ବସ ତାହେଲେ ବସ।
ନା ନା, କିଛି ହବନି।
କିଛି ହବନି, ଭାଇନା କହିଲେଣି କିଛି ହବନି।
କିଛି ହବନି, କିଛି ହବନି।
ଦେଖନ୍ତୁ, ରଙ୍ଗ ଖେଳିବ ତ ଭିଣେଇ ସାଙ୍ଗରେ। ଦେଖନ୍ତୁ ମନ ବୁଝୁନି କୁଆଡେ କୁଆଡେ ଘଷୁଛନ୍ତି।
ଏମିତି କୋଉଠି ମିଳିବନି।
ଓହୋ କି ନା ନା, କାଢିବି କଣ?
ତମେ ଗଞ୍ଜିଟା କାଢିଦେଲନି।
ଦେଖନ୍ତୁ ଦେଖନ୍ତୁ।
ଭାଇନା ପିଠିଟା ଫାଙ୍କା ରହିଗଲା।
ଭାଇନା ଲଗେଇବା, ସେଥିରେ କଣ ଅଛି? ଭାଇନା ରଙ୍ଗ ଦେଖନ୍ତୁ ଆଜ୍ଞା। ପ୍ରକୃତରେ ରଙ୍ଗ ଯଦି ଖେଳିବ ଭିଣେଇ ସାଙ୍ଗରେ, ଆଉ କାହା ସାଙ୍ଗରେ ଖେଳିବନି। ଭଉଣୀ ତ ନୁହଁ ଆଜ୍ଞା, ତାକୁ ଜର। ଦେଖନ୍ତୁ କେମିତି ବାଛିକି ରଙ୍ଗ ଦଉଛି। ଦେଇତା ମା, ଯେମିତି ବାଛିକି ଦେଇଛି ସେମିତି ତୋତେ ଲଗେଇବି। ଉଦ୍ଧାରକୁ ବଦଳ, ବ୍ୟସ୍ତ ହେନା।
ଭାଇନାଙ୍କ ଉପରେ ଦିଆ ରଙ୍ଗ ନାନୀଙ୍କ ଉପରେ ଲାଗିବ।
प्रभु हे हरि राम कृष्ण जगन्नाथ
ଆଉ ଭାଇନା ଯୋଉ କହିଥିଲେ, ଆଉ ତମ ଘରେ ତମ ଶଳା ଘରେ ମୁଣ୍ଡରେ ଆଉ ବାଳ ନାହିଁ। ଆଉ ବାଳ ଅଛି ଯେ
ଏମିତି ଲଗେଇଲେ ଖାଇବେ କେମିତି?
ଖାଇବା ସେ ପଡ଼ିବ ଶଳା ଆସ ଆସ।
ଭାଇନା ଦେଖନ୍ତୁ କି ସୁନ୍ଦର ରଙ୍ଗ, ଓହୋ।
ଦେଖନ୍ତୁ, ଦେଖନ୍ତୁ, ରଙ୍ଗ ଲଗା ଚାଲିଛି ବର୍ତ୍ତମାନ। କେଡ଼େ ସୁନ୍ଦର ଭାବରେ ରଙ୍ଗ ଦେଖନ୍ତୁ। ଜାଣିପାରୁଛନ୍ତି ଆଜ୍ଞା ଇଏ କିଏ? ଦେଖନ୍ତୁ, ଲଗାଅ, ଭଲକି ଲଗାଅ, ମନ ଖୁସି ଲଗାଅ। ଯାହା ଦେଇଥିବେ ଆମକୁ, ମୋ ସ୍ତ୍ରୀକି ଯାହା ଲଗେଇଥିବେ ଆପଣଙ୍କ ସ୍ତ୍ରୀକି ସେୟା ଲାଗିବ, ସେଇ ହିସାବରେ ଆପଣ ଲଗାନ୍ତୁ। ଓହୋ, ଦେଖନ୍ତୁ ଆଜ୍ଞା, ଓହୋ କି ଭକ୍ତି, ଓହୋ।
ମୁଁ ବି ଦେଖେଇ ଦଉଛି, ମୁଁ ଭାଇନାଙ୍କୁ କିନ୍ତୁ
ତୁ କ'ଣ ନୀଳବର୍ଣ୍ଣ ଶୃଗାଳ ଭଳିଆ ଦେଖାଗଲୁଣି ତ? ହଁ ସେନା।
ମୁଁ ଲଗେଇନି ଭାଇନାଙ୍କୁ ବା। ଭାଇନା ବସନ୍ତୁ।
ନା, କିଛି ହବ, ସେ ଧୋଇଦେଲେ ହବ।
ବର୍ତ୍ତମାନ ଭଉଣୀ ସହି ପାଇଲାନି, ବାଧ୍ୟ ହେଇ ନିଜେ ବି ଟିକେ ଲଗେଇଦେଲା। ହଉ, ଲଗା ଲଗା। ହଁ, ନିଜ ସ୍ତ୍ରୀ ପୁରା, କାହିଁକି ବେଶୀ ଲଗେଇବା? ଶଳା ଭାଉଜକୁ ସିନା ବୋଳି ଦେଲେ ଚାରିଆଡ଼େ ଦେଖି। ହଉ।
ମୁଁ ଟିକେ ଲଗେଇଦିଏ।
ହଉ, ଲଗା ଲଗା, ତମେ ଯିଏ ଯାଇ ପାରୁଛ।
बहुत बढ़िया मुन्ना।
ମାମାଟା ଭଲ। କାହିଁକି ଭଲ କହୁଛୁ? ତତେ ଲଗେଇବନି ପରା ସିଏ।
କାଇଁ ଲଗେଇବିନି? ବଢିଆ କି ଲଗେଇବି।
ଲଗା, ଲଗେଇଥିଲେ।
ପିଠିଟା ବା ଲାଗିନି ଭାଇନାଙ୍କର, ହଳଦିଆ କରିବା ନା। ପିଠିଟା କିଏ ଦେଖିବ?
ଦେଖନ୍ତୁ, ସତରେ ଆଜ୍ଞା, ଏମିତି ରଙ୍ଗ ଲଗା ମଜା କିନ୍ତୁ ଆଜ୍ଞା ନିଆରା। ଦେଖନ୍ତୁ, ହେଇଗଲା।
ନାନୀ, ହାପି ହୋଲି ନାନୀ।
ଭଉଣୀ ଆମର କହୁଛି, ବାବା ଯାହା କରିବୁ ଟିକେ ଭଲକି ଲଗେଇବୁ, ମୋର ସ୍କୁଲ ଯିବାର ଅଛି।
ଫଟୋ ଭଲ
ହଁ, ଫଟୋ ଭଲ ଉଠିବ। ଏବେ କହୁଥିଲେ ଲଗେଇବୁନି। 1000 ପାୱାରଟା ଆଣିଥିଲି, ଛାଡ଼ିଦେଲି। କହିଲା ହର୍ବାଲ କଲର୍ ଲଗେଇବୁ, କାରଣ ଆମେ ହର୍ବାଲ ଲୋକ। ଦେଖନ୍ତୁ ଆଜ୍ଞା, କ'ଣ ହେଇଗଲା? କ'ଣ ବେଶୀ ଲଗେଇବୁ? ହଁ, ମୁଁ ଲଗେଇବା, ସେ ଦେଇଛି ଧ, ସେ ଦେଇଛି। କହିଲେ ନା ନା, ମୋ ରଙ୍ଗ ଲଗେଇବ। ଦେଖିଥାନ୍ତୁ ଆଜ୍ଞା।
କୋଉ ରଙ୍ଗ ଲଗେଇବ?
ହଳଦିଆଟା, ହଳଦିଆ ଦେଖା, କିଛି ନାହିଁ। ଦେଖା।
ଧୋଇବିନି।
ଆରେ ମୁଣ୍ଡ ଧୋଇ, ହାତ ହାତ ଛାଡ଼େ।
ଆଖି ବନ୍ଦ କରିଥାଅ ନାନୀ।
ହାତ କାଢ଼, ହାତ କାଢ଼, ହାତ କାଢ଼, ହାତ କାଢ଼େ।
ଯେ ପୁରା ସାଇଜରେ ଲଗେଇ ଦଉଛନ୍ତି।
ଭଉଣୀଟା ଆଉ କ'ଣ କରିବି, ସିଏ ସିନା ଦେଇଦେଲା। ନିଅ ଏ, ଲଗାଅ, ଭଲ କି ଲଗାଅ, ଯୋଉଠି ପାରୁଛ ସେଇଠି ଲଗାଅ।
ଦେଖ, ଆଖିରେ ପଶିବ।
बहुत बढ़िया मुन्ना।
ସରେଣ୍ଡର କରିଦେଲା।
ତମେ ତ ମୁଣ୍ଡିଆ ମାରିନ।
ହଁ, ମୁଁ ମୁଣ୍ଡିଆ ମାରିଛି ନା, ଲାଗି ମାରିନି?
ନା।
ଦେ, ସୁଟିଂ କର। ହାପି ହୋଲି ବେବି ନାନୀ।
Happy Holi, God bless you. ମୁଁ ତତେ ଲଗେଇବି।
ଲଗା।
ନାଇଁ, ତୁ ବସିଲେ ଲଗେଇବି।
କଲର ଆଣିଲିନି ବା। ଦେଖିବା।
ପୁରା କଲରଫୁଲ, ୟେଲୋ ୟେଲୋ।
ମନ ଖୁସି କରି ଲଗଉ, କାରଣ 2 ବର୍ଷ ହେଲା କରୋନା ହେଇଥିଲା, ଲଗେଇ ନଥିଲୁ। ଏ ବର୍ଷ ରକ୍ତ ଜବା ଅଳତା ଆଣି ଲଗେଇ ବୋଲି ଭାବିଥିଲି ଭଉଣୀକି। ଭଉଣୀ ଟିକେ ଦେଖା। ଭଉଣୀ ସବୁବେଳେ ଭିଣେଇକି ଲଗେଇବନି ରେ, ଭିଣେଇ ଦେହ ଜ୍ୱର ହେଇଯିବ। କହିଲେ ରକ୍ତ ଜବା ଅଳତାର 4ଟା ଶିଶି ଆଣିବି ବୋଲି ଭାବିଥିଲି, କିନ୍ତୁ ଲଗେଇଲିନି। ହେଲା, ଏଥର ରଙ୍ଗର କାମ ଚଳେଇଦେବା ବୋଲି ରହିଯାଇଛି। ଠିକ୍ ଅଛି, ରଙ୍ଗ ଲଗା ଚାଲିଲା, ସରିଲା କି?
ଆଉ ଟିକେ ଅଛି। ଆଉ ସରିଲେ ସରିଲା, ଆଉ ସରିଲା।
ଅଛି?
ମାମା, ତତେ ମୁଁ ଲଗେଇବି।
ଦେଖନ୍ତୁ, ବର୍ତ୍ତମାନ ନଣନ୍ଦ ଲଗେଇଲେ ଭାଉଜକୁ। କେତେ ଭକ୍ତିର ସହିତ ଲଗାଉଛନ୍ତି, ଯେମିତି ହଁ, ସେ ଭକ୍ତି ପ୍ୟାର।
ପ୍ୟାର ସହିତ।
ହୋଲିରେ ଏମିତି ହୋଲିରେ ପୁରା ଭଲ ଘଷିବ, ମାନେ ମନ ପକେଇଦେବ ଆଉ ମନ ପକଉଥିବେ ଆଉ ରଙ୍ଗ ହୋଲି ଆସୁଥିବ, ମନ ପକଉଥିବେ। ହଁ, ଦିଅ, ଲଗାଅ। କାଇଁ ମନ ଖରାପ କରି ଲଗାଅ।
କୁଆଡ଼େ କୁଆଡ଼େ ଲାଗିଲାଣି, ଝାଡ଼ି ଦଉଛନ୍ତି।
ଝାଡ଼ି ଦେଉଛି, ଝାଡ଼ି ଦେଲା, ଯାହା ଥିଲା ଝାଡ଼ି ଦେଲା। ମୋ ମୁଣ୍ଡରେ ଲଗେଇବନି ରେ, ମୁଁ ସ୍କୁଲ ଯିବି, କିନ୍ତୁ ଅନ୍ୟମାନଙ୍କ ମୁଣ୍ଡରେ ଲଗେଇଲା ବେଳକୁ ଝାଡ଼ି ଝାଡ଼ି ଲଗେଇଲା।
ମୁଣ୍ଡରେ ଭାଇନା ଲଗେଇ ଦେଇଛନ୍ତି।
ଦେଖି।
ଭାଇନା ଲଗେଇଛନ୍ତି ବା।
ଦେଖି ଦେଖି, ଦି ଜଣ ଟିକେ ଠିଆ ହେଇଗଲେ କେମିତି ଲାଗୁଛ ଦେଖିଆ। ଦେଖିଆ ମୁଣ୍ଡ ଟିକେ ଦେଖି, ମୁହଁ। ଆହା, ସୁନ୍ଦର, ରେଡ଼ି। ହଉ, ବଢ଼ିଆ ହେଲା। ହଉ, ଏମିତି ହୋଲି ଖେଳ ହୋଇଥାଉ।
ଆର ବର୍ଷ ଆଉ ଟିକେ ଅଧିକ ଖେଳିବା।
ଅଧିକ ଖେଳିବା, ମନ ଦେଇ ଖେଳିବା, କିନ୍ତୁ ହର୍ବାଲ କଲର୍ ଖେଳିବା, କୌଣସି କେମିକାଲ ଆମେ ଖେଳିବା ନାହିଁ। ଏତିକି ତ କଥା। ଜୟ ଜଗନ୍ନାଥ।